ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ହଉଛେ ଆମର୍ ଗାଁର ରଥଯାତ୍ରାର ଦିନର ଭିଡ଼ିଓ ଏ। ପୁରୀର ରଥଯାତ୍ରାର ତାର ଆର ଦିନର ଭିଡ଼ିଓ। ପୁରୀର ରଥଯାତ୍ରା ଯେନ୍ ଦିନ ହେସି, ତାର ଆର ଦିନ ଆମର୍ ଗାଁର ରଥଯାତ୍ରା ହେସି। ସେଇଦିନ ନାଇଁ ହୁଏ, ତାର ଆର ଦିନ ହେସି। ଆମର ଏଇ ସାଇଡ଼୍ରେ କେନ୍ତା ଯେ କିନି ହେନ୍ତା ହିଁ ହେସି। ମୁଇଁ ଆଉ ଥରେ ଭିଡ଼ିଓରେ ବି କହିଥିଲି ବୋଧେ, ଗଲା ଥର ରଥଯାତ୍ରାର ଭିଡ଼ିଓରେ, ଯେ ଆମର ଏଇ ସାଇଡ଼୍ରେ ନା, ମାନେ ମୋର୍ ଶାଶୁଘର ସାଇଡ଼୍ରେ ରଥଯାତ୍ରା ଯେନ୍ ଦିନ ହେସି, ପୁରୀର ରଥଯାତ୍ରା ଯେନ୍ ଦିନ, ରିଏଲ୍ ରଥଯାତ୍ରା ଯେନ୍ ଦିନ ହଏ, ସେଦିନ ନାଇଁ ହୁଏ। ତାର୍ ଆର ଦିନ ଆମର୍ ଗାଁର ରଥଯାତ୍ରା ହେସି। ତାର୍ ଆମର୍ ପାଖର୍ ଗାଁର ତାର୍ ଆର ଦିନ ହେବା, ଆଉ ଗୋଟେ ପାଖର୍ ଗାଁର ତାର୍ ଆର ଦିନ ହେବା। ଏନ୍ତା କରି କରିକିନା ହେସି। ଦିନକେ ନାଇଁ ହୁଏ ସବୁ ରଥ। ତ ଏଇଟା ଆଜି ଆମର୍ ଗାଁର ରଥଯାତ୍ରା। ତ ଏଇଟା ନା ସବଜି ପତର ଅନା ହେଇଥିଲା, ତ ମୁଇଁ ଟିକେ ରଖିଦେସି କହିଲି। ଆଉ ଦେଖୁନ୍, ପୁଇ ଶାଗ ଅନା ହେଇଛେ। ପୁଇ ଶାଗ ମତେ ବହୁତ ଭଲ୍ ଲାଗ୍ସି କହୁନ୍ ତ ବହୁତ। ଏଇଟା ଅଧା କେଜି ପୁଇ ଶାଗ ଏ। ତ ଅଧା ରଖିଦେମି ଆଉ ଅଧା ରାନ୍ଧମି। ତ ଏଇଟା ସକାଳ ବେଲଟା ବେଲ ଭିଡ଼ିଓ ଏ। ତ ଅଧା ରଖିଦେମି ମୁଇଁ। ବହୁତ ସାରା ପୁଇ ଶାଗ ଅନା ହେଇଛେ। ଆଉ ମତେ ପୁଇ ଶାଗଟା ନା ଶାଗ ହିଁ ବେଶୀ ଭଲ୍ ଲାଗ୍ସି। ଭେଣ୍ଟି ସାଙ୍ଗେ ଉପର ଯେନ୍ ପୁଇ ଶାଗ ଥିସି ନା, ବେଶୀ ଭଲ୍ ଲାଗ୍ସି। ଆଉ ଅଧା ଲୋକ୍ ନା ତାର୍ ଭେଣ୍ଟିକେ ବେଶୀ ପସନ୍ଦ କରସନ୍, ତାର୍ ନାଡ଼କେ ଯେନ୍ତା, କିନ୍ତୁ ମତେ ଭଲ୍ ନାଇଁ ଲାଗେ ହେଟା। ଆଉ ମୁଇଁ ଶାଗ ହିଁ ନେଇକରି ଆଏସି। ଆଉ ଏଇଟା ମୂଲା ଶାଗ ଅନା ହେଇଛେ। ଆଉ ଧନିଆ ପତର୍। ଧନିଆ ପତର୍ ଜାନିଛନ୍, ମୋର୍ ଫେଭରେଟ୍ ଏ ଧନିଆ ପତର୍। ମୁଇଁ ବହୁତ ସାରା ଆନ୍ସି, ରେଟ୍ ହେଇଥିଲେ ବି ଆନ୍ସି। ଆଉ ଧନିଆ ପତର୍ ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଏଇଟା ଶୁଖା ମିର୍ଚା, ମୁର୍ଚି, ଲେସୁନ୍, କଞ୍ଚା ମିର୍ଚା ସବୁ ଅନା ହେଇଛେ। ମୂଲା ଆଉ ବହୁତ ସାରା ଜିନିଷ୍ ଆନିଛେ କହୁନ୍ ତ। ଏଥିରେ ଦେଖୁନ୍, ଏଇଟା କଞ୍ଚା ମିର୍ଚା ଅଛେ। କଞ୍ଚା ମିର୍ଚା, ଲେସୁନ୍ ଆଉ ଶୁଖା ମିର୍ଚା ଏଇ ଗୋଟେ ପଲିଥିନ୍ରେ ଥିଲା। ତ ଏଇଟା ବାଛି ନାଇଁ ହଉତେ ବେଲେ ମୁଇଁ ଲେସୁନ୍କେ ଅଲଗେଇ ଦେଲି, ସରି, ମାନେ ଜରିକେ ଉଲ୍ଦି ଦେଲି ବେଲେ ସବୁ ମାନେ ଜନା ପଡ଼ବା ବୋଲିକିରି କାଢ଼ିଦେଲି। ଆଉ ଦେଖୁନ୍, ଲେସୁନ୍କେ ଅଲଗ୍ କରିଦଉଛେ, ତ କଞ୍ଚା ମିର୍ଚାଟା ଜନା ପଡ଼ିଯିବା। କଞ୍ଚା ମିର୍ଚା ଆଉ ଲେସୁନ୍ ମିଶି ଯାଇଥିଲା ନା, ସେଥିର୍ଲାଗି। ଆଉ ଧନିଆ ପତର୍କେ ହେଇ ଜରିରେ ଭରି ଦେଇକରି ରଖିଦେମି। ଆଉ ଶୁଖା ଧନିଆ ପତର୍ଟା ନା ଶୁଖା ଶୁଖା ଅଛେ, ନାଇହେଲେ ଶୁଖା ଟିକେ ଟିକେ ଉଦା ଉଦା ଥିବା ନା, ତ ଶୁଖେଇ ଦେସି ଟିକେ ଫ୍ୟାନ୍ ତଲେ। ଆଉ ଟିକେ ଶୁଖିଗଲେ ତାପରେ ଫେର୍ ପଲିଥିନ୍ରେ ଭରିକିରି ଫ୍ରିଜ୍ରେ ଭରିଦେସି। ବାକିଟା ଶୁଖା ଶୁଖା ଧନିଆ ପତର୍ ଅଛେ, ତ ହେଥିର୍ଲାଗି ସେଇ ଲେସୁନ୍ ଜରିରେ ନା ଧନିଆ ପତର୍କେ ଭରିଦେଲି ଆଉ ଏଇଟା ରଖିଦେମି। ସବୁ ପଲିଥିନ୍ ମାନକେ ଭରିଦେଲି। ଏଇଟା କହୁନ୍ ତ ସବୁ ଶାଗ୍କେ, ପୁଇ ଶାଗ୍ ଅଧା ଅଧା ପୁଇ ଶାଗ୍ ଆଉ ମୂଲା ଶାଗ୍ ଗୋଟେ ପଲିଥିନ୍ରେ ଦେଲି, ଆଉ ଧନିଆ ପତର୍କେ ଗୋଟେ ପଲିଥିନ୍ରେ ଦେଲି। ଦେଖୁନ୍, ମୂଲା ବି ବଢ଼ିଆ ଫ୍ରେଶ୍ ମୂଲା ଥିଲା, ବହୁତ ଭଲ୍ ବି ଲାଗୁଥିଲା ଖାଇବାର୍କେ। ଆଉ ଦେଖୁନ୍, କର୍ଲା ବି ଆନିଛେ, ଭେଣ୍ଡି, କର୍ଲା ଆଉ ପୁଟଲ୍ ସବୁ ଅନା ହେଇଛେ। ଭେଣ୍ଡି ବି ନା ପୁରା କଅଁଲି କଅଁଲି ଛୋଟିଆ ଛୋଟିଆ ଭେଣ୍ଡି ଥିଲା, ବହୁତ ବଢ଼ିଆ ଭେଣ୍ଡି, ପୁରା ଗୁଦାଲିଆ ଭେଣ୍ଡି ଥିଲା। ଆଉ ଆଜିର ସବଜି ପତ୍ର ନା ସବୁ ମସ୍ତ ଫ୍ରେଶ୍ ଫ୍ରେଶ୍ ଥିଲା, ତ ଭଲ୍ ଲାଗ୍ସି ମତେ ଫ୍ରେଶ୍ ଫ୍ରେଶ୍ ସାମାନ। ଏନ୍ତା କେଟେ ବେଟ୍ କେଟେ ଯାଇଥିଲେ ନା ଭଲ୍ ନାଇଁ ଲାଗେ। ଆଉ ପୁରା ଫ୍ରେଶ୍ ଥିଲା ସବୁ ସାମାନ। ଭେଣ୍ଡି ବି ଗୁଦାଲିଆ ଭେଣ୍ଡି ନା ବଢ଼ିଆ ଲାଗ୍ସି, ଆଉ ସେ ଫୁକଲୁ ଭେଣ୍ଡି ଗୁଡ଼ାକ ନା ଭଲ୍ ନାଇଁ ଲାଗେ। ଆଉ କୋକୋଲୋ ବି ଅଣା ହେଇଛେ। କୋକୋଲୋଟା ସେ ହାଇବ୍ରିଡ଼୍ କୋକୋଲୋ କହୁନ୍ ତ, ଦେଶୀ କୋକୋଲୋ ନାଇଁ। ଦେଶୀ କୋକୋଲୋ ଏଛେନ୍ କେନ ମିଲବା, ମିଲବାର୍ ବି ନାଇଁ। ଆଉ ମିଲଲେ ବି ନା ବହୁତ ରେଟ୍ ଥିସି, ବାକି ନୁହେଁ ମିଲେ କହୁନ୍ ତ। ରେଟ୍ ଥିଲେ ବି ସେଟା ଆନବେ ନା, ସେଟା ସେ କୋକୋଲୋର ଟେଷ୍ଟଟା ଅଲଗା ରହେସି। ଆଉ ଏଇଟା ଇଆଡ଼େ ଆଲୁ ଥିଲା, ପୁଟଲ୍ ଦେଖୁନ୍, ପୁଟଲ୍, କୋକୋଲୋ, କର୍ଲା, ମୂଲା, କଞ୍ଚା ମିର୍ଚା, ଭେଣ୍ଡି ଆଉ ପୁଇ ଶାଗ୍, ମୂଲା ଶାଗ୍, କଞ୍ଚା ମିର୍ଚା ଆଉ ଧନିଆ ପତର୍, ଲେସୁନ୍, ଏନ୍ତା କରି ସବୁ ଅନା ହେଇଥିଲା। ଆଉ ତାପରେ ନା ଆଜିର କିଛି ମାନେ ରେସିପି ପତର୍ ନାଇଁ ଦେଇନ। ଆଉ ଇତାର୍ ପରେ ନା ଆମର୍ ନିନିର ରଥଯାତ୍ରା ଦେଖି ଯିବାର ଲୁକ୍ ଦେଇଛେଁ। କେନ୍ତା ଲାଗଲା ଯେ ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକରି ନିଶ୍ଚୟ ବତାବେ।
ରସି କରି ରସି କରି ବନାଲା ଦିୱାନୀ, ମନକେ ଚୋରି କରି ନେଇଗଲା ମୋହିନୀ।
କେନ୍ତା ଲାଗଲା ଆମ ନିନିର ରଥଯାତ୍ରା ଲୁକ୍ଟା, ପ୍ଲିଜ୍ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଡ୍ରେସ୍ଟା ଦେଖୁନ୍, ଏ ଡ୍ରେସ୍ଟା ଅନଲାଇନ୍ ମଗା ହେଇଥିଲା, ମେସୋରୁ ଅନା ହେଇଥିଲା। ଆଉ ଭଲ୍ ବାହାରିଛେ, ବାହାରବାଟା ବହୁତ ଭଲ୍ ବାହାରିଛେ। ବାକି ନା କାଣା ପ୍ରୋବ୍ଲେମ୍ ହେଲା ନାଇଁ ଜାଣିଛନ୍ କାଁ? ଏଇଟା ଏକଦମ ସର୍ଟ ବାହାରବାର୍ କଥା, ଏଇ ଡ୍ରେସ୍ଟା ସର୍ଟ ବାହାରବାର୍ କଥା, ବାକି ନା ବହୁତ ଲଙ୍ଗ୍ ବାହାରି ଯାଇଛେ। ଲଙ୍ଗ୍ ଆସିଗଲା ବେଲେ ୱାନ୍ ପିସ୍ ହିସାବରେ ପିନ୍ଧୁଛେ, ନହେଲେ ଏଇଟା ଟପ୍ ଜିନ୍ସରେ ପିନ୍ଧବାର୍ ଟପ୍ ହିଁ ଏ। ବାକି ନା ବହୁତ ଲଙ୍ଗ୍ ବାହାରିଛେ, ଏଇଟା ଆଣ୍ଠୁ ଜାଗା ହଉଛେ, ତ ୱାନ୍ ପିସ୍ ହିସାବରେ ଏଇଟା ପିନ୍ଧି ବି ହଉଛେ କହୁନ୍ ତ, ସେଥିଲାଗି ମୁଇଁ ରିଟର୍ନ ନାଇଁ କଲିନ। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ରଥଯାତ୍ରା। ବାକି କାଁ କରିବେ, ମହାପ୍ରଭୁଙ୍କୁ ସୁଟ୍ କରିନେଲା, ସମସ୍ତେ ଆଗଡ଼େ ଆଗଡ଼େ ଛେକି ତନ ମହାପ୍ରଭୁ ଦେଖା ନାଇଁ ଯାଉଥାଇ। ତ ଦେଖିବେ, ଆଉ ବହୁତ ଲେଟ୍ରେ ମହାପ୍ରଭୁଙ୍କୁ ରଥ ଗଡ଼େଇଛନ୍। ଆଉ ମହାପ୍ରଭୁଙ୍କର ପୁରା ମାନେ ସେ ମାଉସୀ ମନ୍ଦିରକେ ଗଲା ବେଲେ ଯାକ ଅନ୍ଧାର ହେଇଥିଲା ନା, ଭଲସେ ସୁଟ୍ ବି କରିନାହିଁ। ଆଉ ନା ଆଗରର୍ ଭଲିଆ ଆଉ ମାନେ ଷ୍ଟଲ୍ ମାନେ ଯେନ୍ ଲାଗୁଥିଲା, ବହୁତ ଖାନା ପିନାର ଜିନିଷ୍ ବହୁତ ସାରା ଆସୁଥିଲା। ଏଥର ଆଉ କିଛି ନାଇଁ ଆସବାର୍। 2 ବର୍ଷ ହେଲାନ, ଗଲା ବର୍ଷନୁ ହେଲାନ କିନି କିଛି କିଛି ନାଇଁ ଆସବାର୍। ଛୁଆମାନଙ୍କର ମନ ନା ବହୁତ ଦୁଃଖ ହେଇଯାଉଛେ। ଛୁଆମାନେ ଟାକିଥିସନ୍ ସବୁ ଜିନିଷ୍ ଆସ୍ବା। ଆଗରୁ ନା ଚାଉମିନ୍, ମଞ୍ଚୁରିଆନ୍, ଚାଟ୍, ଗୁପଚୁପ୍ ବହୁତ ସାରା ଜିନିଷ୍ ଆସୁଥିଲା, ଆଇସ୍କ୍ରିମ୍ ପତର୍ ସବୁ ଆଉଥିଲା। ଏଇଥର ଦେଖୁନ୍ ତ, କିଛି କିଛି ବି ନାଇଁ ଆସି। ମାନେ ଛୁଆମାନଙ୍କର ମନଟା ନା ବହୁତ ଦୁଃଖ ହେଇଗଲା। ଆଉ ଏ ରଥ ଟାଣବାର୍ ଆଗରୁ ନା ଲାଇନ୍ କଟ୍ ହେଇଯାଇଥିଲା, କାଟି ଦେଇଥିଲେ କରେଣ୍ଟଟା, କାହିଁକି ନା ତାର୍ ମାନେ ଝୁଲିଛେ ନା, ତ ରଥ ଧରେଇ ହେସି, ତ ସେଥିର୍ଲାଗି କଟା ହେଇଥିଲା, କରେଣ୍ଟଟା କଟା ହେଇଥିଲା। ହେଲେ କାଁ କରବେ, ଅନ୍ଧାର ହେଇଗଲା। ମାନେ ଯେନ୍ ବସେଇଥିଲେ ନା ଏଇନା ଖେଲନା ଖୁଲନି ମାନେ ଷ୍ଟଲ୍ ମାନେ ଯେନ୍ ଲାଗିଥିଲା, ସେ ମାନଙ୍କୁ ବହୁତ ଅସୁବିଧା ହଉଥିଲା। ଘିନା ବିକନା ଲାଗି ବି ବହୁତ ଅସୁବିଧା ହଉଥିଲା। ଅନ୍ଧାର ଅନ୍ଧାର ସରପଟିଆ, କାଣା କରବେ। ଆଉ ଦେଖୁନ୍, ଏଟା ସେ ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ଏଇଟା ବଜେଇ ବଜେଇ କରି ମହାପ୍ରଭୁଙ୍କୁ ଏଇଟା ନେଇକରି ଯାଉଛନ୍, ମାଉସୀ ମନ୍ଦିରକେ ଯିବେ। ଏଇଟା ପହଣ୍ଡି ବିଜେଟା ନାଇଁ କରି ହେଲା ସୁଟିଂ କହୁନ୍ ତ, ସେଥିର୍ଲାଗି ନାଇଁ ଦେଇନ। ଦେଖ୍ମା, ବାହୁଡ଼ା ଯାତ୍ରାରେ ଯଦି ହେଇପାରବା ବେଲେ ପହଣ୍ଡି ବିଜେର ଭିଡ଼ିଓଟା ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନ୍ତା ଆମର ଇନ ପହଣ୍ଡି ବିଜେ ହେସି ଯେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଟିକେ ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେଉଛେ।
ଖୋଜି ଖୋଜି କରି ଭିଡ଼ିଓ କରୁଥିଲି, ହେଲା ପାଉନି। ଦେଖିଲି। ହାଏ ହାଏ ହାଏ। ମୁଇଁ ତ ଦେମି, ଦେବାର୍ ଲାଗି ତ କରୁଛେଁ। ଏ ମୋର୍ ବହେନ। ହାଏ କରିଦେ, ହାଏ କରିଦେ। ଏଥର ଆସିବୁ ନା ଘରକେ ବୁଲି ଆସିବୁ? ବୁଲି ଆସିବୁ ନା? କାଟି କାଟି ଦେ। ଲିପଷ୍ଟିକ୍
ଆଉ ଦେଖିଲେ ସେ ମାଉସୀ ମନ୍ଦିର ନୁହେଁ ପହଞ୍ଚନ, ଇଆଡ଼େ ନା ଅନ୍ଧାର ଅନ୍ଧାର ଦିଶି ବସଲାନ, ଭଲସେ ଭିଡ଼ିଓ ବନଉ ହିଁ ନାଇଁ ଥାଇ। ଆଉ ପୁରା ଧୁନ୍ଦଲା ଧୁନ୍ଦଲା, ଅନ୍ଧରିଆ ଅନ୍ଧରିଆ ଦିଶୁଛେ। ଆଉ ସେଥିର୍ଲାଗି ନା ଭଲସେ ବନେଇ ନାଇଁ ହେଲା। ସେ ମାଉସୀ ମନ୍ଦିର ଯିବା ଯାଏ କିନି ଭିଡ଼ିଓଟା କାଣା ବନାବେ, ପୁରା ଅନ୍ଧାର ହେଇଯାଇଥିଲା ନ। ଆଉ ସେ ଷ୍ଟଲ୍ ମାନକେ ବି ନାଇଁ କହୁନ, କିଛି ଦିଶୁ ନାଇଁ ଥାଇ। ସମସ୍ତେ ନିଜ ନିଜର ମୋବାଇଲ ଟର୍ଚ ମାନେ ମାରି ମାରି କରି ଯାହା କିଣାକୁଣି କଲେ। ବେଶୀ ବେଶୀ ବିକ୍ରି ବି ସେ ବିଚରା ମାନଙ୍କର ନାଇଁ ହେଲା କହୁନ୍ ତ। ପଛେ ଲାଇନ୍ଟା ଦେଲେ, ପୁରା ମାନେ ଲାଷ୍ଟ ଆଡ଼କେ ଲାଇନ୍ଟା ଦେଲେ। ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ବି ଲେଟ୍ ଲାଗଲା, କାଏଁଥିଲାଗି କେବୁଲ୍ ମାନଙ୍କୁ ଟେକି ଟେକି କରି, ମାନେ ତାର୍ ମାନେ ଲମ୍ବି ଥାଏ ନା, ସବୁ ଟେକି ଟେକି କରି ନେଲା ବେଲକେ ନା ସେ ଆମର୍ ଛକ୍ ଯାଏ, ତ ତାଙ୍କୁ ବି ଅସୁବିଧା ହେଇଛେ। ଆଉ ଦେଖୁନ୍, କିଛି ଦେଖା ନାଇଁ ଯିବାର୍ କହୁନ୍ ତ। ଏନ୍ତା ଭାବେ ଆମର୍ ଦ୍ୱିତୀୟା ରଥଟା ସରିଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମର୍ ଗାଁର ଦ୍ୱିତୀୟା ରଥଟା ଯେ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଟିକେ ନଚେ ଯାହା ବି ଦେଖିପାରିଛେ, ଆଉ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଅଛି। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଳେ ମୁଇଁ ରହିଲି। ଜୁହାର, ଜୟ ମା।